ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଓଡ଼ିଶାର ପ୍ରଥମ ମହିଳା ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ 90 ବର୍ଷ ବୟସରେ ଦେହାନ୍ତ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ଶେଷ କୃତ୍ୟ ସମ୍ପନ୍ନ ହେବ। ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଆଜି ରାଜଧାନୀରେ ବିଜେଡି ବିଜେପିର ପାୱାର ଶୋ। ଜନତା ମଇଦାନରେ କର୍ମୀ ଓ ନେତାଙ୍କୁ ଟିପ୍ସ ଦେବେ ଜେପି ନଡ୍ଡା। ସେପଟେ କାଉଣ୍ଟର ପାଇଁ ବରମୁଣ୍ଡା ପଡ଼ିଆରେ ବିଜେଡିର ଦୁଇଦିନିଆ ଶକ୍ତି ପ୍ରଦର୍ଶନ। ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। କର୍ପୋରେଟ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ 1 ଟୁ 1 ଆଲୋଚନା। 400ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ, ନିବେଶକଙ୍କୁ କରିଲେ ସମ୍ବୋଧନ। କହିଲେ, ଓଡ଼ିଶାରେ ନିବେଶ କରିଲେ ଦେବୁ ଅଧିକ ପ୍ରୋତ୍ସାହନ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାକୁ ନେଇ ବଢୁଛି ତାତି। ନିମାପଡ଼ାରେ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧ। ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଲା ଡାକବଙ୍ଗଳା। ଥାନାରେ ହେଲା ଆପୋଷ ବୁଝାମଣା। ଭାରତର ନୂଆ ସିଡିଏସ୍ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ସିଡିଏସ୍ ଦାୟିତ୍ୱ ସହିତ ତୁଲାଇବେ ସାମରିକ ବିଭାଗର ସଚିବ ପଦ। 9 ମାସ ପରେ ନିଯୁକ୍ତ ହେଲେ ନୂଆ ସିଡିଏସ୍। ବିପିନ ରାୱତଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ପରେ ଖାଲି ପଡ଼ିଥିଲା ପଦ। ବାଲେଶ୍ୱର ଖନ୍ତାପଡ଼ାରେ ଅଘଟଣ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇ 28 ଶ୍ରମିକ ଅସୁସ୍ଥ। 8 ଗୁରୁତରଙ୍କୁ ପଠାଗଲା ବାଲେଶ୍ୱର ମେଡିକାଲ। କାମ କରୁଥିବା ବେଳେ ହଠାତ୍ ହୋଇଥିଲା ଗ୍ୟାସ୍ ଲିକ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20ରେ ଭାରତ ବିଜୟୀ। ବୋଲରଙ୍କ କମାଲ ପରେ ରାହୁଲ ଓ ସୂର୍ଯ୍ୟଙ୍କ ଅର୍ଦ୍ଧଶତକ ବଳରେ ବାଜି ମାରିନେଲା ଟିମ୍ ଇଣ୍ଡିଆ। 8 ୱିକେଟ୍ରେ ଦକ୍ଷିଣ ଆଫ୍ରିକା ପରାସ୍ତ।